ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ଉଦିତ ନାରାୟଣ।
ନମସ୍କାର, ମୁଁ ସୁପ୍ରିୟା। ବିଜେପି କଲେଜରେ 600 ଶଯ୍ୟା ବିଶିଷ୍ଟ ଛାତ୍ରାବାସ, 585 ଶଯ୍ୟା ବିଶିଷ୍ଟ ଛାତ୍ରୀନିବାସ, ମୁଖ୍ୟ ପ୍ରବେଶ ପଥର ନବୀକରଣର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହିତ ଷ୍ଟୁଡେଣ୍ଟସ୍ କମନ ରୁମ୍ ଓ କ୍ୟାଣ୍ଟିନ୍ର ଶୁଭ ଉଦ୍ଘାଟନ କରିଛନ୍ତି।
ଏହି ଅବସରରେ ଛାତ୍ରଛାତ୍ରୀ ମାନବ ଶୃଙ୍ଖଳା ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଏହି ଅବସରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ପଣ୍ଡା ଉପସ୍ଥିତ ଥିଲେ।
ଜେଲ୍ରୁ ମୁକୁଳିଲେ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ବିଚାରାଧୀନ ବନ୍ଦୀ ପୁଞ୍ଜିଲାଲ ମେହେର। ମୃତ ମା ଇନ୍ଦୁମତୀ ମେହେରଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ପୁଞ୍ଜିଲାଲଙ୍କୁ ଜାମିନ ମଞ୍ଜୁର ହୋଇଛି। ତେବେ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଅନ୍ତରୀଣ ଜାମିନ ମଞ୍ଜୁର କରିଛନ୍ତି ଉଚ୍ଚ ନ୍ୟାୟାଳୟ।
ବିନା ପୋଲିସ ଅନୁମତିରେ ସେ ଘର ଛାଡ଼ି ବାହାରକୁ ଯାଇପାରିବେ ନାହିଁ, ଏପରିକି ଗଣମାଧ୍ୟମ ସମ୍ମୁଖରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି ହାଇକୋର୍ଟ ସର୍ତ୍ତ ରଖିଛନ୍ତି। ସେହିପରି ଆସନ୍ତା 28 ତାରିଖ ମଧ୍ୟାହ୍ନ 11ଟା ସମୟରେ ପାଟଣାଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ହାଜର ହେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଗତ 10 ତାରିଖ ଦିନ ଚିକିତ୍ସାଧୀନ ଅବସ୍ଥାରେ ବଲାଙ୍ଗୀର ଡାକ୍ତରଖାନାରେ ପୁଞ୍ଜିଲାଲଙ୍କ ମାଙ୍କର ଦେହାନ୍ତ ହୋଇଥିଲା। ପୁଞ୍ଜିଲାଲ ଏକମାତ୍ର ପୁଅ ହୋଇଥିବାରୁ କୋର୍ଟ 12 ତାରିଖ ଦିନ ଜେଲ୍ରୁ ତାଙ୍କ ଅନ୍ତ୍ୟେଷ୍ଟି କରିବାକୁ ଅନୁମତି ଦେଇଥିଲେ।
ଏଣିକି କୃଷି କ୍ଷେତ୍ରରେ ମହିଳାଙ୍କୁ ମିଳିବ ଅଧିକ ପ୍ରାଧାନ୍ୟ। ପୁରୁଷ କୃଷକ ଭଳି ମହିଳା କୃଷକଙ୍କୁ ମଧ୍ୟ ପ୍ରତିବର୍ଷ ପୁରସ୍କୃତ କରାଯିବ। କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଏକଥା କହିଛନ୍ତି।
ଏହାସହ କୃଷିଜନିତ ସମସ୍ୟାର ସମାଧାନ ପାଇଁ ପ୍ରତି ପଞ୍ଚାୟତ ସମିତିରେ କୃଷି ବୈଠକ ଖୋଲିବ। ପୂର୍ବରୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଓ ପଞ୍ଚାୟତ ସ୍ତରରେ କୃଷି ବୈଠକ ଖୋଲିବା ନେଇ ସ୍ପଷ୍ଟ କରିଥିବା ବେଳେ କୃଷି ଓଡ଼ିଶା କାର୍ଯ୍ୟକ୍ରମର ଚତୁର୍ଥ ସନ୍ଧ୍ୟାରେ ମହିଳା କୃଷକଙ୍କୁ ଫୋକସ୍ କରାଯାଇଥିଲା।
ଓଡ଼ିଶା ରାଇଟ୍ ଟୁ ପବ୍ଲିକ ସର୍ଭିସରେ ଯେଉଁ ସବୁ ମାମଲା ପଡ଼ି ରହିଛି, ତାହା ଫେବୃଆରୀ 5 ସୁଦ୍ଧା ସମାଧାନ କରିବାକୁ କହିଛନ୍ତି ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ଫଳରେ ଫେବୃଆରୀ 10ରେ ରାଜସ୍ୱ ବିଭାଗ ମୋ ସରକାରକୁ ଆସିବାକୁ ସକ୍ଷମ ହେବ।
ସବ୍ ରେଜିଷ୍ଟ୍ରାର ଅଫିସରେ ପଞ୍ଜୀକରଣ ହେବା ପରେ ସେହିଦିନ ଅପରାହ୍ନରେ ସମସ୍ତ ରେଜିଷ୍ଟ୍ରେସନ ତଥ୍ୟ ମିଳିବ। ଫେବୃଆରୀ 1ରୁ ଏହା ଲାଗୁ ହେବ। ଏପ୍ରିଲ 1ରୁ ଘଣ୍ଟାକରେ ସମସ୍ତ କାଗଜପତ୍ର ମିଳିବା ନେଇ ସ୍ପଷ୍ଟ କରିଛନ୍ତି ରାଜସ୍ୱ ବିଭାଗ।
ଯେଉଁ ତହସିଲଦାରଙ୍କ ବକେୟା କାମ ରହିଛି, ସେମାନଙ୍କ ଛୁଟି ବାତିଲ କରିଛି ରାଜସ୍ୱ ବିଭାଗ। ଅନେକ କଲେଜ ପ୍ରତିଷ୍ଠା ହୋଇଥିଲେ ମଧ୍ୟ ସମ୍ପୃକ୍ତ କଲେଜର ନାଁରେ ଜମି ନାହିଁ। ଯୁକ୍ତ 2 ଓ ଯୁକ୍ତ 3 କଲେଜ ନିଜ ନାମରେ ଜମି କରାଇବା ପାଇଁ ତହସିଲଦାରଙ୍କ ପାଖରେ ଆବେଦନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
କୋଣାର୍କ ମନ୍ଦିର ପରିଦର୍ଶନ କଲେ କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ରାଷ୍ଟ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ। ପ୍ରଥମେ କୋଣାର୍କ ପୁରୀ ମେରାଇନ୍ ଡ୍ରାଇଭ୍ରେ ଆୟୋଜିତ ହୋଇଥିବା ଇକୋ ରିଟ୍ରିଟ୍ ଗସ୍ତ କରିଥିଲେ। ସେଠାରେ କିଛି ସମୟ ଅତିବାହିତ କରିବା ପରେ କୋଣାର୍କ ଗସ୍ତ କରିଥିଲେ କେନ୍ଦ୍ରମନ୍ତ୍ରୀ।
ପୁରୀ କୋଣାର୍କ ପରି ଐତିହ୍ୟ ସ୍ଥାନର ସାମଗ୍ରିକ ବିକାଶ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମିଳିତ ଉଦ୍ୟମ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କୋଣାର୍କ ମନ୍ଦିରର କାରୁକାର୍ଯ୍ୟ ସମ୍ବନ୍ଧରେ ପଚାରି ବୁଝିଥିଲେ।
କୋଣାର୍କ ଯାତ୍ରୀ ନିବାସ ଭିତରେ ଗାଡ଼ି ପାର୍କିଂକୁ ନେଇ ଉତ୍ତେଜନା। ଗାଡ଼ି ପାର୍କିଂକୁ ନେଇ ଓଟିଡିସି କାର୍ଯ୍ୟକର୍ତ୍ତାଙ୍କ ସହିତ ଓଟିଡିସି ଗାଡ଼ି ଚାଳକ ହାତାହାତି ହୋଇଛନ୍ତି। ଅଭିଯୋଗକୁ ଭିତ୍ତି କରି କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି।
ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କୁ ଅଣସେବାୟତଙ୍କ ଜୁଲମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଶାସନିକ ଅବହେଳା କାରଣରୁ କେତେକ ଅଣସେବାୟତ ଭକ୍ତଙ୍କୁ ଜୁଲମ କରିବା ସହ ସେମାନଙ୍କଠାରୁ ଟଙ୍କା ଛଡ଼ାଇବା ଘଟଣା ଶ୍ରୀମନ୍ଦିରର ଗାରିମା ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ମୁକ୍ତିମଣ୍ଡପ ସଦସ୍ୟ।
ଏହା ସହିତ ତୁରନ୍ତ ସେବାୟତଙ୍କ ପରିଚୟ ପତ୍ର ଲାଗୁ କରିବା ପାଇଁ ସେବାୟତ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ସଦସ୍ୟ ମତ ଦେଇଛନ୍ତି। ସେପଟେ ଘଟଣାକୁ ନେଇ ଏସ୍ପି ଉମାଶଙ୍କର ଦାସ କହିଛନ୍ତି, ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସୁଛନ୍ତି, ସେଥିପାଇଁ ସେବାୟତ ଅଣସେବାୟତ ଚିହ୍ନଟ ଅସମ୍ଭବ।
ତେଣୁ ସିଂହଦ୍ୱାର ଥାନା ଓ ଫାଣ୍ଡି ସହ ଶ୍ରୀମନ୍ଦିର ମଧ୍ୟରେ ନିୟୋଜିତ ସମସ୍ତ ପୋଲିସକୁ ଏଥିପ୍ରତି ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦିଆଯିବ। ମନ୍ଦିର ପ୍ରବେଶ ପଥରୁ କିଭଳି ଏଥିରେ ରୋକ ଲଗାଯିବ, ସେଥିପ୍ରତି ଧ୍ୟାନ ଦିଆଯିବ। ଏଥିସହ ପରିଚୟ ପତ୍ର ନିତ୍ୟାନ୍ତ ଆବଶ୍ୟକ ବୋଲି ମତ ଦେଇଛନ୍ତି ପୁରୀ ଏସ୍ପି।
ଆବାସିକ କଲେଜରେ ଛାତ୍ରଙ୍କୁ ମାଡ଼ ନିର୍ଯାତନା ଅଭିଯୋଗ। ଏହି ଅଭିଯୋଗ ଖୋଦ କରିଛନ୍ତି ନିର୍ଯାତନାର ଶିକାର ହୋଇଥିବା ଛାତ୍ର ସୁଧାଂଶୁ ଶେଖର ଦଳେଇ। ଢେଙ୍କାନାଳ ଜିଲ୍ଲା ବଳଦିଆବନ୍ଧସ୍ଥିତ ଆବାସିକ ଯୁକ୍ତ 2 କଲେଜ ନାଁରେ ଆସିଛି ଏପରି ସଙ୍ଗୀନ ଅଭିଯୋଗ।
ସେପଟେ କଲେଜରେ ବିଭିନ୍ନ ଅବ୍ୟବସ୍ଥା ଏବଂ ଛାତ୍ରଙ୍କୁ ମାଡ଼ ମାରିଥିବା ଅଧ୍ୟାପିକାଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବିରେ ଉତ୍ତ୍ୟକ୍ତ ଛାତ୍ରମାନେ ଏନ୍ଏଚ୍ 55କୁ ଅବରୋଧ କରିଛନ୍ତି। ସଦର ପୋଲିସ ଘଟଣାସ୍ଥଳକୁ ଯାଇ ଛାତ୍ରମାନଙ୍କୁ ବୁଝାସୁଝା ଜାରି ରଖିଛି। ତେବେ କଲେଜର ଚେୟାରମ୍ୟାନ୍ ଏହି ଘଟଣାକୁ ସ୍ୱୀକାର କରୁଥିଲେ ମଧ୍ୟ ଅତି ହାଲକା ଭାବରେ ନେଇଛନ୍ତି।
ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଜଗତସିଂହପୁର ଜିଲ୍ଲା ଗସ୍ତ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ୟାମିନୀ ଷଡ଼ଙ୍ଗୀ ଆଜି ଜଗତସିଂହପୁର ଜିଲ୍ଲା ଗସ୍ତ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରଘୁନାଥପୁର ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ।
ଚିକିତ୍ସାଳୟର ଭିତ୍ତିଭୂମି, ସ୍ୱାସ୍ଥ୍ୟସେବାର ବ୍ୟବସ୍ଥା ଦେଖିବା ସହ ବ୍ୟକ୍ତିଗତ ଭାବରେ ରୋଗୀଙ୍କର ସୁବିଧା ଅସୁବିଧା ବାବଦରେ ବୁଝିଥିଲେ। ଏହି ପରିପ୍ରେକ୍ଷୀରେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଏବଂ କର୍ମକର୍ତ୍ତାଙ୍କ କାର୍ଯ୍ୟଶୈଳୀ ଉପରେ ତଦାରଖ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଥାନା ପଦନପୁର ଗାଁରେ ପୁଲିସକୁ ଆକ୍ରମଣ। ଆକ୍ରମଣରେ ଘସିପୁରା ଥାନା ମହିଳା ସବ୍ ଇନ୍ସପେକ୍ଟର ଅନୁସୟା ସେଠୀ ଆହତ ହୋଇଛନ୍ତି।
ପଦନପୁର ଗାଁର ପଦ୍ମଲୋଚନଙ୍କ ସହ ଯାଜପୁର ସୁକିନ୍ଦା ଗାଁର ପଦ୍ମିନୀ ବେଉରାଙ୍କର 9 ବର୍ଷ ତଳେ ବିବାହ ହୋଇଥିଲା। ସ୍ୱାମୀ ସ୍ତ୍ରୀଙ୍କର ମନୋମାଳିନ୍ୟକୁ କେନ୍ଦ୍ର କରି ଉଭୟ ପରିବାରଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଖବର ପାଇ ପୋଲିସ ପହଞ୍ଚି ସେଠାରୁ ଝିଅ ଘର ପରିବାରକୁ ସାଥିରେ ନେଇଯିବା ସମୟରେ ଜଣେ ଯୁବକ ପୋଲିସ ଉପରେ ଆକ୍ରମଣ କରିଥିଲା।
ଉଭୟଙ୍କ ପକ୍ଷରୁ ପରସ୍ପର ବିରୋଧରେ ଥାନାରେ ମାମଲା ଦାୟର ହୋଇଥିବା ବେଳେ ପୋଲିସକୁ ମାଡ଼ ମାରିଥିବାରୁ ନିର୍ଦ୍ଦିଷ୍ଟ ଯୁବକ ବିରୋଧରେ ପୋଲିସ ମାମଲା ରୁଜୁ କରିଛି। ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ଏସ୍ଡିପିଓ।
ଧାନ କଟନୀକୁ ନେଇ ପୁଣି ରାସ୍ତାକୁ ଓହ୍ଲାଇଲେ ଚାଷୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାଉଁଶଡିହା ସେବା ସମବାୟ ସମିତିର ଚାଷୀମାନେ ରାସ୍ତାରେ ଧାନ ବସ୍ତା ରଖି ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି।
ମିଲର ଓ ସମବାୟ ସମିତି ପକ୍ଷରୁ ଚାଷୀଙ୍କ ଧାନରୁ 12ରୁ 13 କେଜି ଧାନ କଟନୀ କରୁଥିଲେ, ଯାହାକୁ ନେଇ ଚାଷୀମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ଦୀର୍ଘ 4 ଘଣ୍ଟା ଧରି ରାସ୍ତାରୋକ ପରେ କମର୍ଦ୍ଧା ପୋଲିସ ମିଲର ବିଜୟ ଗୁପ୍ତା ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି।
ବେଦାନ୍ତ କମ୍ପାନୀର ଠିକା ସଂସ୍ଥା ଏସ୍ଏମ୍ଆର୍ କମ୍ପାନୀର ଦାଦାଗିରି ଓ ଶୋଷଣ ବିରୋଧରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟ୍ରଲର ଡ୍ରାଇଭର ସଂଘ। ଟ୍ରଲର ଡ୍ରାଇଭରଙ୍କୁ 5 ମାସ ହେବ ଦରମା ଦିଆଯାଇନାହିଁ।
ଏନେଇ ଜଣେ ଡ୍ରାଇଭର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବାକୁ ଯାଇଥିବା ବେଳେ ମାଡ଼ ମାରି ଲହୁଲୁହାଣ କରିବା ସହିତ ଅପହରଣ କରିନେଇଥିବା ଅଭିଯୋଗ ହୋଇଛି। ଏନେଇ ପୁନା ନିକଟରେ ଡ୍ରାଇଭରମାନେ ଆନ୍ଦୋଳନ ଜାରି ରଖିଛନ୍ତି। ଏହା ସହିତ ଅପହରଣ କରାଯାଇଥିବା ସାଥୀ ଡ୍ରାଇଭରକୁ ଫେରାଇବା ଓ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଦେବଗଡ଼ ଜିଲ୍ଲା ରିଆମାଳ ଥାନା ଦେଓଝରଣ ଗାଁରେ ବିଦ୍ୟୁତ ଆଘାତରେ ଜଣେ ଶ୍ରମିକ ମୃତ, ଅନ୍ୟ ଜଣେ ଶ୍ରମିକ ଗୁରୁତର। ମୃତ ଶ୍ରମିକ ହେଲେ ଦେଓଝରଣ ଗାଁର ରାମ ବେହେରା। ଆହତ ଶ୍ରମିକ ବିନାୟକ ଶବରକୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଘଟଗାଁର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣରେ ଦେଶୀ ମଦ ଜବତ କରିଛି ଅବକାରୀ ବିଭାଗ। ଏହା ସହିତ 2 ଜଣ ଚୋରା ମଦ ବ୍ୟବସାୟୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ।
ଅବକାରୀ ଅଧୀକ୍ଷକ ପ୍ରଦୀପ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରି ବାରାହାଟିର ପୁରା ଗ୍ରାମରୁ 20 ଲିଟର ମଦ ଏବଂ 300 କେଜି ପୋଚ ଜବତ କରିଥିଲା। ସେହିପରି ଡଳଙ୍ଗପାଣି ଗାଁରୁ 8 ଲିଟର ମହୁଲି ସହ ବହୁ ପରିମାଣରେ ବିଦେଶୀ ମଦ ଜବତ ହୋଇଛି।
ଦେବଗଡ଼ ଥାନା ତିଲେଇବଣି ଗାଁରେ ରାସ୍ତା କଡ଼ରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳା ହେଲେ ସମ୍ବଲପୁର ଜମନକିରା ଥାନା ଗୟଳମୁଣ୍ଡା ଗାଁର ଲୁଚନ ବେହେରାଙ୍କ ପତ୍ନୀ କୁକେଇ ମାଝୀ।
କୁକେଇ ନିଜ ସ୍ୱାମୀଙ୍କ ସହ ଆସି ତିଲେଇବଣି ଅଞ୍ଚଳରେ ଇଟାଭାଟିରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ତାଙ୍କର ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ଏନେଇ ଦେବଗଡ଼ ଥାନାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ବନ୍ଧୁକ ଦେଖାଇ ବଟି ଆଦାୟ କରିବା ଘଟଣା। ଗତ ରବିବାର ରାତି 11ଟାରେ ଖଗଡ଼ାପାଳ ଗାଁରେ ଖଗେନ୍ଦ୍ର ପାତ୍ର ନିଜର ଅସୁସ୍ଥ ନାତୁଣୀକୁ ଧରି ମେଡିସିନ କିଣିବାକୁ ଆସିଥିବା ବେଳେ ଏକ ବାଇକ୍ରେ 3 ଜଣ ଯୁବକ ଆସି ତାଙ୍କୁ ଅଟକାଇ ବିଭିନ୍ନ ଅଶ୍ଳୀଳ ଭାଷା କହିବା ସହିତ ଟଙ୍କା ମାଗିଥିଲେ।
ଅଭିଯୋଗ ଆଧାରରେ ପୋଲିସ 2 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ଫେରାର ହୋଇଥିଲା। ଆଜି ସକାଳେ ଅନ୍ୟତମ ଅଭିଯୁକ୍ତ ପ୍ରକାଶ ସାମଲ ଓରଫ ଚଗଲାକୁ ବାଲିଆପାଳ ପୋଲିସ ଗିରଫ କରିବା ସହିତ ତା ନିକଟରୁ ଏକ ଦେଶୀ ବନ୍ଧୁକ ସହ 2ଟି ଗୁଳି ଜବତ କରିଛି।
ଏବେ ସମୟ ହେଉଛି ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଗୁଜରାଟ ପର୍ଯ୍ୟଟନ ମନ୍ତ୍ରୀ ଭାସନ ଭାଇ ଅହିର ଆଜି ପୁରୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଏହି ଅବସରରେ ସେ ମହାପ୍ରଭୁଙ୍କ ନିକଟରେ ସୁଖ ସମୃଦ୍ଧି କାମନା କରିବା ସହ ଓଡ଼ିଶା ଓ ଗୁଜରାଟରେ ବିକାଶମୂଳକ କାର୍ଯ୍ୟ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ।
ଶ୍ରୀମନ୍ଦିର ବୁଲିବା ସହିତ ଏହାର ଚତୁଃପାର୍ଶ୍ୱ ପରିଦର୍ଶନ କରିଥିଲେ। ଏଥିସହ ପୁରୀରେ ଚାଲିଥିବା ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିଛନ୍ତି। ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ନିଜକୁ ଅତ୍ୟନ୍ତ ଖୁସି ଅନୁଭବ କରିଥିଲେ।
କଟକ ଏସ୍ସିବି ମେଡିକାଲ ଗସ୍ତ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ। କଟକ ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ ମେଡିକାଲରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଆଜି ସ୍ୱାସ୍ଥ୍ୟ ସଚିବ କଟକ ଗସ୍ତ କରିଛନ୍ତି। ଏହି ଅବସରରେ ସେ ଏସ୍ସିବି ପ୍ରିନ୍ସିପାଲଙ୍କ ସମ୍ମିଳନୀ କକ୍ଷରେ ଏକ ସମୀକ୍ଷା ବୈଠକ କରିଥିଲେ।
ବୈଠକରେ ଏସ୍ସିବି ମେଡିକାଲର ସମସ୍ତ ବିଭାଗ ମୁଖ୍ୟ ଉପସ୍ଥିତ ଥିଲେ। ମେଡିକାଲର ନିର୍ମାଣ କାର୍ଯ୍ୟ କିପରି ଭାବରେ ସୁପରିଚାଳନା କରାଯିବ, କେଉଁ କେଉଁ ବିଭାଗ ସେଠାକୁ ସ୍ଥାନାନ୍ତରିତ ହେବ, ରାସ୍ତା ପ୍ରଶସ୍ତୀକରଣ ପ୍ରସଙ୍ଗ ଆଦି ବିଭାଗ ମୁଖ୍ୟଙ୍କ ସହିତ ଆଲୋଚନା କରିଥିଲେ ସ୍ୱାସ୍ଥ୍ୟ ସଚିବ।
ଦୁଇ ଦଫା ଦାବି ନେଇ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କଲେ ଜାତୀୟ ଦଳିତ ଆଦିବାସୀ ମହାସଂଘ। ଆଦିବାସୀ ମହାସଂଘର ଶତାଧିକ କର୍ମକର୍ତ୍ତା ପୁରୀଘାଟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ଗ୍ରାମାଞ୍ଚଳ ଏସ୍ପିଙ୍କ ସମ୍ମୁଖରେ ପହଞ୍ଚି ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଗତ 9 ତାରିଖରେ ଓଡ଼ି କିମେରା ଗାଁର ଦଳିତ ମହିଳା ବଲି କାଣ୍ଡି ଓ ଗୀତାଞ୍ଜଳି କାଣ୍ଡିଙ୍କୁ ଶାସକ ଦଳର ଗୁଣ୍ଡାମାନେ ଆକ୍ରମଣ କରିବା ସହିତ ଜେସିବି ଲଗାଇ ତାଙ୍କ ଘର ଭାଙ୍ଗି ଦେଇଥିଲେ। ଏନେଇ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେବେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ସଂଘ।
ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ମିଛାପାଲି ଗାଁର ଆଲୋକ ନାୟକ ମୃତ୍ୟୁ ଘଟଣାରେ ଆଲୋକଙ୍କ ପ୍ରେମିକା ସରିଫା ବେଗମକୁ ପୁଇଁତଳା ପୋଲିସ ଗିରଫ କରିଛି। ଗତ 20 ତାରିଖରେ ମିଛାପାଲି ଖଲିଆପାଲି ରାସ୍ତା କଡ଼ରୁ ଆଲୋକଙ୍କୁ ସଙ୍କଟାପନ୍ନ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ଆଲୋକଙ୍କୁ ମୃତ ଘୋଷଣା କରିଥିଲେ।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ରହ୍ମପୁର ମୁଖ୍ୟ ରାସ୍ତା କୁରେଇଶୁଣି ମନ୍ଦିର ନିକଟରେ ବସ୍ ଧକ୍କାରେ ଜଣେ ମୃତ। ମୃତକ ନାରାୟଣପୁର ଗ୍ରାମର ବିଷ୍ଣୁ ଦଳ ବେହେରା। ସେ ରାସ୍ତା କଡ଼ରେ ଶାଗ ବିକ୍ରି କରୁଥିବା ବେଳେ ଦିଲଖୁସ ନାମକ ଏକ ବସ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା।
ଏନେଇ ପରିବାର ଓ ଗାଁ ଲୋକେ କ୍ଷତିପୂରଣ ଦାବିରେ ରାଜରାସ୍ତା ଅବରୋଧ କରିଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟେଇଥିଲା। ପୋଲିସ ମୃତଦେହକୁ ଜବତ କରିବା ସହିତ ତଦନ୍ତ ଚଳାଇଛି।
ଜଗତସିଂହପୁର ଜିଲ୍ଲା ସଅଁରା ଛକସ୍ଥିତ ଡିଆରଡିଏ କାର୍ଯ୍ୟାଳୟ ନିକଟରେ ବସ୍ ଦୁର୍ଘଟଣା। ଗରୁଡ଼ ନାମକ ଯାତ୍ରୀବାହୀ ବସ୍ର ଗୋଟିଏ ଚକା ଫାଟିଯିବାରୁ ବସ୍ଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 8 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଆହତ ହୋଇଛନ୍ତି।
କେନ୍ଦୁଝର ଝୁମ୍ପୁରା ଥାନା କଟଲପସି ଠାରେ ଟ୍ରାକ୍ଟର ଟାୟାର ଫାଟି 3 ଜଣ ଗୁରୁତର। ଗୁରୁତରଙ୍କୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସମସ୍ତଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଡାକ୍ତରଖାନା ପକ୍ଷରୁ ସୂଚନା ମିଳିଛି।
ସମ୍ବଲପୁର ବୁର୍ଲା ପିସି ବ୍ରିଜ୍ ନିକଟରେ ପିଆଜ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ। ଭାରସାମ୍ୟ ହରାଇ ରାସ୍ତାରୁ 50 ଫୁଟ ତଳକୁ ଖସିପଡ଼ିଲା ବସ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ସାମାନ୍ୟ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
Rourkela Steel Authority of India ଲିମିଟେଡର 60ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ସେଲ୍ର ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଥିବା 5 କିଲୋମିଟର ଗଣଦୌଡ଼ରେ ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଇସ୍ପାତ କାରଖାନାର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଦୀପକ ଚାଟରାଜ ଏହାର ଶୁଭାରମ୍ଭ କରିଥିଲେ।
ସିବିଏସ୍ଇ ଭୁବନେଶ୍ୱର ଜୋନ୍ ପକ୍ଷରୁ ସମ୍ବଲପୁରଠାରେ ଏକ ଦକ୍ଷତା ବିକାଶ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ସମେତ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାର 67 ଗୋଟି ସିବିଏସ୍ଇ ପାଠ୍ୟକ୍ରମ ସ୍କୁଲର ପ୍ରିନ୍ସିପାଲ, ଶିକ୍ଷକ, ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ।
କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର ଯୋଜନାର କାର୍ଯ୍ୟକାରିତାରେ ବୌଦ୍ଧ ଜିଲ୍ଲା ବହୁ ପଛରେ ଥିବା ବିଜେପି ଅଭିଯୋଗ କରିଛି। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଗଣ ଆନ୍ଦୋଳନ କରାଯିବ ବୋଲି ସମ୍ମିଳନୀରେ ଚେତାବନୀ ଦେଇଛି ବିଜେପି।
କାଠଶାଳ ଉପରେ ଚଢ଼ାଉ କରି ହଟହଟା ହେଲେ ବନ କର୍ମଚାରୀ। ତେବେ ବନ ବିଭାଗର ଏପରି ଚଢ଼ାଉକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହିତ ସମସ୍ତ ବନ କର୍ମଚାରୀଙ୍କୁ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୁଢ଼ାମ୍ବ ଗାଁରେ।
କଥା କାଠଶାଳ କରି ପରିବାରର ପ୍ରତିପୋଷଣ କରୁଥିବା ବେଳେ କାଠଶାଳରେ ଥିବା କାଠର ସମସ୍ତ କାଗଜପତ୍ର ମଧ୍ୟ ଅଛି। ତେବେ କେଉଁ ଆଧାରରେ ବନ ବିଭାଗ ଚଢ଼ାଉ କରି ତାଙ୍କର କାଠକୁ ଜବତ କଲା, ସେ ନେଇ ପ୍ରଶ୍ନ କରିବା ସହିତ କାଠ ପଟା ଫେରାଇ ଦେବାକୁ ସେମାନେ ଦାବି କରିଛନ୍ତି, ଯାହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଝାରସୁଗୁଡ଼ା ସହରରେ ସ୍ପିଡ୍ ବାଇକରଙ୍କ ଗାଁକୁ ପିଚୁ ରାସ୍ତା ନିର୍ମାଣ ଦାବି କରି ତହସିଲ କାର୍ଯ୍ୟାଳୟ ଆଗରେ ଜଣେ ଯୁବକଙ୍କ ଆମରଣ ଅନଶନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ତହସିଲ ଅଫିସ ସମ୍ମୁଖରେ।
ଗାଁକୁ ରାସ୍ତା ଦାବି କରି ଲିମାଇ ଚରଣ ମହତ ଗତ 3 ଦିନ ଆମରଣ ଅନଶନରେ ବସିଛନ୍ତି। ଆଜି ତୃତୀୟ ଦିନରେ ଗାଁର ପୁରୁଷ ଓ ମହିଳାମାନେ ମଧ୍ୟ ନିମାଇଙ୍କୁ ସମର୍ଥନ କରି ଆନ୍ଦୋଳନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାପାଳ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
ନୂଆପଡ଼ା ଜିଲ୍ଲା ସିନାପାଲି ପୋଲିସକୁ ସଫଳତା। ଲକ୍ଷାଧିକ ଟଙ୍କା ସହିତ ମାଷ୍ଟର ମାଇଣ୍ଡ ଲୁଟେରାଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣଙ୍କ ଅଭିଯୁକ୍ତ ନକୁଳ ବେନୁଆ।
ସେ ନିଜକୁ ସରକାରୀ କର୍ମଚାରୀ ପରିଚୟ ଦେଇ କୃଷି ଋଣ, ଜମି ଋଣ ଭଳି ସବସିଡି ଯୋଗାଇ ଦେବା ନାଁରେ ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ଏହାସହ ତା ଘରୁ ନଗଦ 13,53,900 ଟଙ୍କା, 6ଟି ମୋବାଇଲ ଫୋନ୍, 7ଟି ସିମ୍ କାର୍ଡ ସହ କିଛି ଆଧାର କାର୍ଡ, ପାସବୁକ୍, ଭୋଟର କାର୍ଡ ଭଳି କାଗଜପତ୍ର ଜବତ କରିଛି ପୋଲିସ।
ବାଲେଶ୍ୱର ଉତ୍କଳ ବାଳାଶ୍ରମ ପରିସରରେ ଜାତୀୟ ଶିଶୁ କନ୍ୟା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ କୁସୁମମାଳା ମିଶ୍ର ଯୋଗଦେଇ ଶିଶୁ କନ୍ୟାଙ୍କ ଅଧିକାର ସମ୍ପର୍କରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସିଡିପିଓ, ଅଙ୍ଗନବାଡି କର୍ମୀ ଓ ବିଭିନ୍ନ କନ୍ୟା ଆଶ୍ରମ ଛାତ୍ରୀମାନେ ଉପସ୍ଥିତ ଥିଲେ।
ଦିଗପହଣ୍ଡି ରାଜମାତା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜାତୀୟ କନ୍ୟା ସନ୍ତାନ ଦିବସ 2020 ପାଳିତ ହୋଇଛି। ଏହି ଅବସରରେ ନିର୍ଭୟା କଢ଼ି ଏବଂ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଡିଓ ହଳଧର ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ଆଭିମୁଖ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ।
ଜାତୀୟ କନ୍ୟା ସନ୍ତାନ ଦିବସ ଅବସରରେ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳିତ ହୋଇଯାଇଛି। ଝିଅଙ୍କ ମଧ୍ୟରେ ଆତ୍ମବିଶ୍ୱାସ ବଢ଼ାଇବା ସହିତ ନିଜ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଲଢ଼ିବାକୁ ସଚେତନତା କରାଯିବ ବୋଲି କଟକ ଜିଲ୍ଲା ଶିଶୁ ସୁରକ୍ଷା କମିଟି ଅଧ୍ୟକ୍ଷ ମନ୍ଦାକିନୀ ଜେମା କହିଛନ୍ତି।
କନ୍ୟା ସନ୍ତାନକୁ ନେଇ ସମାଜରେ ଆଜି ବି ଅନେକ ଅନ୍ଧବିଶ୍ୱାସ ରହିଛି। ଏବେ ବି କନ୍ୟା ସନ୍ତାନର ବିଚାରଧାରାକୁ ଆପଣେଇ ନାହାନ୍ତି ଲୋକେ, ଯେଉଁଥିପାଇଁ ଦିନକୁ ଦିନ ବିଭିନ୍ନ ସ୍ଥାନରେ ହିଂସା ଘଟି ଚାଲିଛି। ତେବେ ଏହିସବୁ ଅନ୍ଧବିଶ୍ୱାସକୁ ଦୂର କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ।
ଏବେ ନେଇଯିବା ଆଉ ଏକ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମଦିନକୁ ବଲାଙ୍ଗୀରରେ କ୍ରାନ୍ତି ଦିବସ ଭାବରେ ପାଳନ କରିଛି କୋଶଳ ଯୁବ ସମନ୍ୱୟ ସମିତି। ଏହି ଅବସରରେ ଏକ ବାଇକ୍ ରାଲି ସହର ପରିକ୍ରମା କରିଥିଲା।
କଳାହାଣ୍ଡି ଜିଲ୍ଲା କଲରାମୁଣ୍ଡା ପ୍ରକଳ୍ପ ଗୃହ ପରିସରରେ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏଥିରେ ସ୍ଥାନୀୟ ବିଧାୟକ ଭୂପେନ୍ଦର ସିଂ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂ ଦେଓ ପ୍ରମୁଖ ଯୋଗଦେଇ ଚାଷୀ ସମସ୍ୟା ଓ ଜଳସେଚନ ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିରେ ବହୁ ସଂଖ୍ୟାରେ ଚାଷୀମାନେ ମଧ୍ୟ ଉପସ୍ଥିତ ଥିଲେ।
ଫୁଲବାଣୀ ସହର ପରିକ୍ରମା କଲା ପାଣି ପଞ୍ଚାୟତ ସଚେତନତା ରଥ। ଏହି ରଥ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ ଜିଲ୍ଲା କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ 12ଟି ଜିଲ୍ଲାର ଚାଷୀମାନଙ୍କୁ ନେଇ ଅଫିସ ପରିସର ମଧ୍ୟରେ ଏକ ବୈଠକର ଆୟୋଜନ କରାଯାଇଥିଲା।
ଦିଗପହଣ୍ଡି ରାଜପୁର ଗାଁ ନିକଟ ଶ୍ରୀ ଯୋଗେଶ୍ୱର ଶୈବପୀଠ ପରିସରରେ ବୀର ସୁରେନ୍ଦ୍ର ସାଏ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶୈବପୀଠ ପରିସରକୁ ସଫେଇ କରାଯାଇଥିଲା।
ନୀଳଗିରି ବ୍ଲକ ରାଜ୍ୟ ବରହମପୁରର ପୂଜ୍ୟ ପୂଜା ସଂସଦ ପକ୍ଷରୁ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ 6 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା।
କଟକ ଜିଲ୍ଲା ଆଠଗଡ଼ ବିକାଶ ପରିଷଦ ପକ୍ଷରୁ ନେତାଜୀ ସୁଭାଷ ବୋଷ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ନେତାଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଯୁବ ସମାଜ ଆଗେଇ ଆସିଲେ ସମାଜର ପରିବର୍ତ୍ତନ ନିଶ୍ଚିତ ଭାବରେ ସମ୍ଭବ ହୋଇପାରିବ ବୋଲି ମତ ପ୍ରକାଶ କରିଥିଲେ ପରିଷଦର ସଭାପତି ରାମନାରାୟଣ ମହାନ୍ତି।
କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଆସନ୍ତା 10 ତାରିଖରେ ଜଳେଶ୍ୱରରେ ଏକ ବିରାଟ ଶୋଭାଯାତ୍ରା ସହିତ ସାଧାରଣ ସଭା ଅନୁଷ୍ଠିତ ହେବ। ଏଥିରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ରିଜର୍ଭ ପୋଲିସ ସମ୍ମିଳନୀ ହଲ୍ରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ପୋଲିସ ବିଭାଗରେ କାର୍ଯ୍ୟରତ କନଷ୍ଟେବଲରୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ସାମିଲ ହୋଇ ରକ୍ତଦାନ କରିଥିଲେ। ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ସର୍ଦ୍ଦାର ମର୍ଣ୍ଣିଂ କ୍ଲବ ଏବଂ ଆମ ଓଡ଼ିଶା ମିଳିତ ସହଯୋଗରେ ବ୍ରହ୍ମପୁରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି ଅବସରରେ 42 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଶାଳଦେଇ ମା ଶଙ୍ଖେଶୁଣୀ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ଆଖପାଖ ଅଞ୍ଚଳର ବହୁ ଲୋକଙ୍କ ଭିଡ଼ ଜମିଥିଲା। ଏଥିରେ ଶାଳପଡ଼ାର ବୀଣାପାଣି କଳା ନିକେତନ ଡ୍ୟାନ୍ସ ଗ୍ରୁପର ମେଲୋଡି କାର୍ଯ୍ୟକ୍ରମ ଦର୍ଶକଙ୍କୁ ବେଶ ସମୟ ଧରି ବାନ୍ଧି ରଖିଥିଲା।
ପୁଣ୍ୟତୋୟା ବା ପ୍ରାଚୀ ତଟ ବାଲିପାଟଣାରେ ତ୍ରିବେଣୀ ଘାଟର ତ୍ରିବେଣୀ ବୁଡ଼ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃରୁ ପ୍ରଥମେ ସାଧୁସନ୍ଥମାନେ ବୁଡ଼ ପକାଇ ଗଙ୍ଗା ମାତାଙ୍କର ଆଳତି କରିଥିଲେ। ପରେ ଶ୍ରଦ୍ଧାଳୁମାନେ ସମୂହ ବୁଡ଼ ପକାଇବା ପରେ ତ୍ରିବେଣୀଶ୍ୱରଙ୍କ ଦର୍ଶନ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ।
ବଲାଙ୍ଗୀର କୋଶଳ କଳା ମଣ୍ଡଳ ପଡ଼ିଆରେ ଆୟୋଜିତ ହୋଇଥିବା ତ୍ରୟୋଦଶତମ ସର୍ବଭାରତୀୟ ବହୁଭାଷୀ ନାଟ୍ୟ ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିଲା କୋଶଳୀ ନାଟକ ପାଗଲ ହୋଇଯିବ। ନାଟକ ମାଧ୍ୟମରେ ଅନ୍ଧବିଶ୍ୱାସ ଓ କୁସଂସ୍କାର ବିରୋଧରେ ଜନସଚେତନତା ସୃଷ୍ଟି କରାଯାଉଥିବା ନେଇ ଆୟୋଜକ କମିଟି ମତ ରଖିଛନ୍ତି।
ଝାରସୁଗୁଡ଼ା ସହରରେ ସ୍ପିଡ୍ ବାଇକରଙ୍କ ଦୌରାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏଥିପାଇଁ କଡ଼ା ଆଇନ ଥିଲେ ମଧ୍ୟ ଲୋକମାନେ ସଚେତନ ହେଉନଥିବା ଦେଖିବାକୁ ମିଳିଛି, ଯାହାର ନିଛକ ଚିତ୍ର ଝାରସୁଗୁଡ଼ା ମଙ୍ଗଲନଗର ଅଞ୍ଚଳରେ ଦେଖିବାକୁ ମିଳିଛି।
ଜଣେ ଯୁବକ ଦ୍ରୁତ ବେଗରେ ବାଇକ୍ ଚଳାଉଥିବା ବେଳେ ଭାରସାମ୍ୟ ହରାଇ ରାସ୍ତାରେ ଉଡ଼ି ଉଡ଼ି ପଡ଼ିଥିଲେ। ହେଲେ ସୌଭାଗ୍ୟବଶତଃ ବାଇକ୍ ଚାଳକଙ୍କର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି।
ଭାରତୀୟ ଯୋଗ ସଂସ୍ଥା ଓ ନନ୍ଦନକାନନ ଯୋଗ ଜିଲ୍ଲା ତରଫରୁ ଆୟୋଜିତ ହୋଇଯାଇଛି ବସନ୍ତ ଉତ୍ସବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଯୋଗର୍ସ ପାର୍କ ପରିସରରେ ମ୍ୟୁଜିକାଲ ଯୋଗର ଆୟୋଜନ କରାଯାଇଥିଲା। ଏଥିସହ କୁନି କୁନି ପିଲାଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ପ୍ରକାଶ କରିବା ପାଇଁ ନାଚ ଗୀତର ମଧ୍ୟ ପରିବେଷଣ କରାଯାଇଥିଲା।
କଟକ ଉପର ବାଲିଯାତ୍ରା ପଡ଼ିଆଠାରେ ଆୟୋଜିତ ହୋଇଯାଇଛି ଶେଖ ବଜାର ପ୍ରିମିୟର ଲିଗ୍। ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ 3 ଦିନ ଚାଲିଥିବାକୁ ଥିବା ବେଳେ ରବିବାର ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ।
ଶେଖ ବଜାର ସାହିର ମୋଟ 10ଟି ଟିମ୍ ଏଥିରେ ଅଂଶଗ୍ରହଣ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଭିନେତା ଅରିନ୍ଦମ, ଏସ୍ପିଏଲ୍ ସଭାପତି କିଶୋର ବେହେରା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପ୍ରତ୍ୟେକ ବର୍ଷ ସ୍ୱର୍ଗତ କେଶବ ଚନ୍ଦ୍ର ବେହେରାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ମ୍ୟାଚ୍ର ଆୟୋଜନ କରାଯାଇଥାଏ।
କେନ୍ଦ୍ର ସରକାରଙ୍କ ନାଗରିକ ସଂଶୋଧନ ଆଇନକୁ ବିରୋଧ କରି ଆସନ୍ତା 10 ତାରିଖରେ ଜଳେଶ୍ୱରରେ ଏକ ବିରାଟ ଶୋଭାଯାତ୍ରା ସହିତ ସାଧାରଣ ସଭା ଅନୁଷ୍ଠିତ ହେବ। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ପ୍ରଥମ ଟି20ରେ ନ୍ୟୁଜିଲାଣ୍ଡକୁ ହରାଇଲା ଭାରତ। ପ୍ରଥମେ ବ୍ୟାଟିଂ କରି ଭାରତ ଆଗରେ ବିଜୟ ଲକ୍ଷ୍ୟ 204 ରନ୍ ରଖିଥିଲା ନ୍ୟୁଜିଲାଣ୍ଡ। ଜବାବରେ ପ୍ରଥମରୁ ଭାରତକୁ ରୋହିତଙ୍କର ଝଟକା ଲାଗିଥିବା ବେଳେ କେଏଲ୍ ରାହୁଲ 56 ରନ୍, ବିରାଟ କୋହଲି 45 ରନ୍, ଶ୍ରେୟସ ଆୟର 58 ରନ୍ କରିବା ଦ୍ୱାରା ଭାରତ ପ୍ରଥମ ମ୍ୟାଚ୍କୁ 6 ୱିକେଟ୍ରେ ଜିତି ନେଇଛି। ଏହି ବିଜୟ ଫଳରେ 5 ଟିକିଆ ଟି20 ସିରିଜ୍ରେ ଭାରତ 1-0ରେ ଆଗୁଆ ରହିଛି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ।
ନମସ୍କାର।